ଭଗବତ ଗୀତାର ଆମେ ଭଗବତ ଗୀତାର 14 ନମ୍ବର ଅଧ୍ୟାୟରେ ଆମେ TRAP ଦେଖିଥିଲେ। ଟି ଦେଖିଥିଲେ ଥ୍ରୀ ମୋଡ୍ସ ଦେଖିଥିଲେ, ଆର୍ ଦେଖିଥିଲେ ରେସ୍ ଫର ପ୍ରୋମିନେନ୍ସ ଦେଖିଥିଲେ, ତାପରେ ଏ ଫର ଦେଖିଥିଲେ ଆକ୍ସନ୍ସ ଇନ୍ the modes. ଆଜି ଆମେ ଦେଖୁଛନ୍ତି ପି ଫର ପିଓର ଲାଇଫ, ଯୋଉଟା ଭଗବତ ଗୀତାର ଭଗବାନ କହୁଛନ୍ତି। ତ ଆମେ ପଢୁଛନ୍ତି ଭଗବତ ଗୀତାର 22 ନମ୍ବର ଶ୍ଲୋକରୁ। ଶ୍ରୀ ଭଗବାନ ଉବାଚ ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହಂ ଏବ ଚ ପାଣ୍ଡବ ନାଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନା ନିବୃତ୍ତାନି କାଙ୍କ୍ଷତି ଉଦାସୀନ ବଦାସୀନ ଗୁଣୈର୍ୟୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତି ଏବଂ ୟୋ ଅବତିଷ୍ଠତି ନେଙ୍ଗତେ ସମଦୁଃଖ ସୁଖ ସ୍ୱସ୍ଥଃ ସମଲୋଷ୍ଟାଂସ କାଞ୍ଚନଃ ତୁଲ୍ୟ ପ୍ରିୟ ଅପ୍ରିୟ ଧୀରସ୍ ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ ମାନ ଅପମାନୟୋସ୍ତୁଲ୍ୟସ୍ ତୁଲ୍ୟ ମିତ୍ରାରି ପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ତ ପିଓର ଲାଇଫ ଅର୍ଥ ହଉଛି ତିନି ଗୁଣରୁ ପରେ ଗୁଣାତୀତ। ଗୁଣାତୀତ means those who are beyond the modes. ଯିଏ ତିନି ଗୁଣରେ ଅଛନ୍ତି ସେମାନେ କଣ ଅଛି ନା, ଏଟା ଟ୍ରାନ୍ସଲେସନ ଯଦି ପଢିବାକୁ ହେଲେ କୃଷ୍ଣ କହୁଛନ୍ତି, The Supreme Personality of Godhead said, O son of Pandu, he who does not hate illumination, attachment, and delusion when they are present, or long for them when they disappear. Okay, they don't have any attachment or they don't long for that. ଯେତେବେଳେ ପଳେଇଲା କହିଲେ କାନ୍ଦିବେନି ନା, ଯଦି ନଥିବ କହିଲେ ଆହୁରି ଦରକାର ଆହୁରି ଦରକାର ହେବେନି। Illumination, attachment, delusion. Who is unwavering and undisturbed through all these reactions of the material qualities. ମାନେ ଏଗୁଡା ସବୁ ଜାଣିନି କି ପ୍ରବୃତ୍ତି ନିବୃତ୍ତି ସବୁ ହଉଛି କଣ ତିନି ଗୁଣର ଇଣ୍ଟରାକ୍ସନ, ହଁ ନା ନାଇଁ? So they are not disturbed through all these reactions of the material qualities, remaining neutral and transcendental, knowing that the modes alone are active, who is situated in the self and regards alike happiness and distress, who looks upon a lump of earth, a stone, a piece of gold with an equal eye, who is equal toward the desirable and the undesirable, who is steady, situated equally well in praise and blame, honor and dishonor, who treats alike both friend and enemy, and who has renounced all material activities. Such a person is said to have transcended the modes of nature. ଏ ବଢିଆ ବଢିଆ ମାନେ ଭଗବାନ କହୁଛନ୍ତି କିଏ ତିନି ଗୁଣର ପର ଅଛି ନା ଏଗୁଡାକ ଦ୍ଵାରା ଗୁଣାତୀତ, ଏଗୁଡା ଦ୍ଵାରା ଯିଏ ପ୍ରଭାବିତ ହୁଅନ୍ତିନି। କଣ କଣ ନା ପ୍ରକାଶମ, ପ୍ରବୃତ୍ତି, ମୋହ, ଏ ତିନିଟା ହେଇଗଲା। ତାପରେ ଦ୍ୱେଷ, ତାପରେ ହଉଛନ୍ତି ତୁଲ୍ୟ, ନିନ୍ଦା। ନିନ୍ଦା ଗୋଟେ ସଂସ୍କୃତି, କିଏ ଯଦି ନିନ୍ଦା କରେ ସେଥିରେ ମଧ୍ୟ ପ୍ରଭାବିତ ହେବାକୁ ନାହିଁ, କିଏ ଯଦି ପ୍ରଶଂସା କରେ ସେଥିରେ ମଧ୍ୟ ପ୍ରଭାବିତ ହବନି। ମାନ ଅପମାନ, ହଁ ନା? ତାପରେ ମିତ୍ର ଅରି, ମୋର ଇଏ ଶତ୍ରୁ, ମୋର ଇଏ ମିତ୍ର, ଏଗୁଡା କିଛି କଲେ କିଛି ନାହିଁ, ବୁଝିଲେ? କାହିଁକି ମାନେ ଏଇଟା କହୁଛନ୍ତି ଭଗବାନ ଯୋଉମାନେ ଗୁଣାତୀତ ହେଇଥିବେ। ଗୁଣାତୀତ ମିନ୍ସ ତିନି ଗୋଡ ଯାହା ସାର ନେଇକି ମାନେ ଭଲ ଅସାର, ସକ୍ସେସ ଫେଲିୟର, ସ୍ତୁତି ନିନ୍ଦା, ଏସବୁ ଯାହା ହଉଛି କଣ ନା ଯିଏ ଗୁଣାତୀତ ହେଇଥିବେ ସେ ଭାବେ ଯେ ଏଗୁଡା ଜଷ୍ଟ ଆସିଛି ଯିବ। ଯେମିତି କି ଆମେ ଘରେ ବସିଥିବା, ଘଡଘଡି ମାରିଲା, ଘଡଘଡି ପଳେଇଲା, କେତେ ଗାଡି ଆସିଲେ କେତେ ଗାଡି ପଳେଇଲା, ଏମିତି କିଛି ଫରକ ପଡୁନି। We are not affected by that, ହଁ ନା? ବିଲକୁଲ କହିଲେ ବିଲକୁଲ ଆଫେକ୍ଟ ହଉନାହାନ୍ତି। ସେ ଆସିଲା ପଳେଇଲା, ବା ତା କାମ ସେ କରୁଛି। ବା ବିଏମସି ବାଲା ଯଦି ଆପଣ ଭୁବନେଶ୍ୱରରେ ମାନେ କଣ ବିଏମସି, ହଁ ନା ନାଇଁ, ବା PWD ବାଲା କିଛି ଖୋଳିଲା ଗାତ କିଛି କାମ କରିବା ପାଇଁ, ତାପରେ ସେ ତା ସେ କାମ କରି ତା ପଳେଇଲା। ଆମେ ମାନେ ସେତେ ଏତେ ମୁଣ୍ଡ ଖେଳୁନାହାନ୍ତି ସେଥିରେ। ମାନେ ଦୁନିଆରେ ହଜାରେ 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 ଲକ୍ଷ ଲକ୍ଷ କାମ ଚାଲିଛି ଯୋଉଥିରେ ଆମେ ମୁଣ୍ଡ ଖେଳଉନାହାନ୍ତି। ୟେସ୍, ତ ସିମିଲାରଲି ଯୋଉମାନେ ଗୁଣାତୀତ ହେଇଥିବେ ସେମାନେ ପର୍ସନାଲ ଜୀବନରେ ମଧ୍ୟ ନେଇକି ତାଙ୍କୁ କିଏ ନିନ୍ଦା କଲା କି ଗୁଣଗାନ କଲା, ସୁଖ ଆସିଲା କି ଦୁଃଖ ଆସିଲା, ସେ ଜଷ୍ଟ ବାହାରେ ଗୋଟେ ଅଡିଏନ୍ସ ହେଇକି ଦେଖେ ଯେ ଏଗୁଡା ସବୁ ଯାକ ଗୁଣ କରୁଛି, ମୋର ଏଥିରେ କିଛି ଭାଗ ନାହିଁ, ବିଏମସି ବାଲା କରୁଛି, ବୁଝିଲେନି? ସିଏ କାହା ସହିତ ଲାଗିଛି? ସେ ଭଗବାନ ସହିତ ଲାଗିଥିବ।
ବୁଝିଲେ? ଗୁଣାତୀତ ମିନ୍ସ ଏ ଦୁନିଆର ସେ ଗୁଣ ଦ୍ଵାରା ପ୍ରଭାବିତ ହେଇନଥିବ, ବଟ୍ ସେ ଭଗବାନ ସହିତ କନେକ୍ଟେଡ ହେଇଥିଲେ ହିଁ ଏ ଗୁଣରୁ ସେ ବାହାରି ପାରିବେ। ଯେମିତିକି ମାନେ ଆମେ କହୁନାହାନ୍ତି, ଆମେ ସମସ୍ତେ କଥାବାର୍ତ୍ତା ହଉଛନ୍ତି, ଯଦି ଦେଖିବାକୁ ଗଲେ ଏମିତି ଫ୍ରିଡମ ଦରକାର, ଫ୍ରିଡମ ଦରକାର, ଫ୍ରିଡମ ଦରକାର, ଫ୍ରିଡମ ଦରକାର ସମସ୍ତେ କହୁଛନ୍ତି। ନହେଲେ ଆମେ କହୁଛନ୍ତି ନାଇଁ, ଆମର ଅଧିକାର ଅଛି, ଆମେ ଯାହା ବି ଚାହୁଁ କହିପାରୁ, right to speech, right to know, ହେଲା। କେତେ ଗୁଡା ଅଛି right, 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 right to know, right ଇଏ, ରାଇଟ୍ ସେ। ତ ସବୁଠୁ ବହୁତ ବଡ ଜିନିଷ ଆମର, ମାନେ ବହୁତ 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 ବଡ ଅଧିକାର ହଉଛି କଣ ନା ସ୍ୱାଧୀନତା, ହଁ ନା ନାଇଁ? ମୁଁ ଯାହା ଚାହିଁବି ସେଇଟା ମୁଁ କରିପାରିବି। ଏଇଟା ହଉଛି ପ୍ରକୃତରେ ସ୍ୱାଧୀନତା ଆମର, ମାନେ ସେଇଟା ହଉଛି ଆମର ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ହଉଛି। କିନ୍ତୁ ଯଦି ଦେଖିବାକୁ ଗଲେ ଆମେ ଏ ଦୁନିଆ ନାଇଁ କି, ଏ ଦୁନିଆଟା ହଉଛି ଗୋଟେ ଜଷ୍ଟ ବନ୍ଦିଶାଳା, ଆଉ ଯୋଉଟା କି ବିଭିନ୍ନ ପ୍ରକାର ମାନେ ମଲ୍ଟିପଲ ମିଜରି ଅଛି। ଆଉ ସବୁ ସେମାନଙ୍କ ଭିତରେ ଯୋଉ ଶ୍ରେଷ୍ଠ ହଉଛି କିଏ? ମୃତ୍ୟୁ, ହଁ ନା? ତ ଯେହେତୁ ଆମେ ସମସ୍ତେ ହଉଛନ୍ତି ସ୍ପିରିଚୁଆଲ ବିଇଙ୍ଗ, ଆଧ୍ୟାତ୍ମିକ ଜୀବାତ୍ମା ଆମେ ସମସ୍ତେ, କିନ୍ତୁ ଆମେ ଏ ଦୁନିଆରେ କଣ କରୁଛନ୍ତି ନା ମାନେ ଯୋଉ କହନ୍ତି ଅସ୍ଥାୟୀ ଟେମ୍ପୋରାରୀ ଇନ୍ଦ୍ରିୟ ତୃପ୍ତିରେ ବୁଡି ଯାଇଛନ୍ତି, ହଁ ନା? ଟେମ୍ପୋରାରୀ ଇନ୍ଦ୍ରିୟ ତୃପ୍ତିରେ ବୁଡି ଯାଇଛନ୍ତି। ଯଦି ବା ଆମର ମାନେ ସ୍ୱଭାବ ହଉଛି କଣ ନା ଆଧ୍ୟାତ୍ମିକ, ମାନେ ସ୍ପିରିଚୁଆଲ ବିଇଙ୍ଗ, ବଟ୍ ଆମେ କଣ ହେଇଛନ୍ତି? ବାନ୍ଧି ହେଇଛନ୍ତି କୋଉଥିରେ ନା ଟେମ୍ପୋରାରୀ ସୁଖ ଦ୍ଵାରା। ୟେସ୍, ଟେମ୍ପୋରାରୀ ସୁଖ ଦ୍ଵାରା ବାନ୍ଧି ହେଇଛନ୍ତି, ଯଦି ବା ଆମେ ଆଧ୍ୟାତ୍ମିକ ସ୍ପିରିଚୁଆଲ ବିଇଙ୍ଗ ହୋଇକି। ତେଣୁକରି ସବୁଠୁ ବହୁତ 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 ବଢିଆ ଗୋଟେ ହଉଛି କଣ ନା ମଣିଷ ଜନ୍ମଟା ଗୋଟେ ଏମିତିଆ ଜନ୍ମ ଯୋଉଟା କି ଏ ଗୁଣାତୀତ ବିଷୟରେ ଚର୍ଚ୍ଚା କରିପାରିବ, ତ୍ରିଗୁଣ ବିଷୟରେ ଚର୍ଚ୍ଚା କରିପାରିବ, ହଁ ନା? ଆଉ କୋଉ ମାନେ ସ୍ପିସିସରେ ଆମେ ଗୋଟେ ଚର୍ଚ୍ଚା କରିପାରିବାନି। ମାତ୍ର କୋଉଠି ଚର୍ଚ୍ଚା କରିପାରିବା ନା ମଣିଷ ଜନ୍ମରେ, ମଣିଷ ଜନ୍ମରେ, ମଣିଷ ଜନ୍ମରେ। କୋଉଠି କଲେ କୋଉଠି ଜନ୍ମ ମାନେ ଚର୍ଚ୍ଚା କରିପାରିବାନି। କାହିଁକି ନା ମଣିଷକୁ ନେଇକି ଭଗବାନ ଆଉ କିଛି ଦେଇଛନ୍ତି, ଏକ୍ସଟ୍ରା ଆଡଭାନ୍ସଡ ଇଣ୍ଟେଲିଜେନ୍ସ ଦେଇଛନ୍ତି, ଯାହାଦ୍ୱାରା କି ଜଣେ ଦେଖିପାରିବେ ଯେ ଶାଶ୍ୱତ କଣ ଆଉ ଅଶାଶ୍ୱତ କଣ, ସ୍ଥିର କଣ, ଅସ୍ଥିର କଣ, ସତ କଣ, ମିଛ କଣ। କିଏ ଦେଖିପାରିବ ନା ମାତ୍ର ମଣିଷ ହିଁ ଦେଖିପାରିବ। ତାକୁ ସେ ଭଗବାନ ସେ ମାନେ ସ୍ପେଶାଲ ଦେଇଛନ୍ତି, ହଁ ନା? ଆମର ହଉଛି ଆମର କଣ ଯେ ସ୍ପେଶାଲ କମାଣ୍ଡୋ, NSG commando, police ଅଛନ୍ତି, ଆର୍ମି ବାଲା ଅଛନ୍ତି, NSG commando ଅଛି, ତାଙ୍କ ସ୍ପେଶାଲ, ତାଙ୍କ ବାହାରେ ସ୍ପେଶାଲ କିଛି ଅଛି, ଇଣ୍ଟେଲିଜେନ୍ସ ସ୍ପେଶାଲ ଅଛି। ଲୋକମାନେ ଦେଖିଲେ ଧରିପାରିବେ କଣ କୋଉ ଇଣ୍ଟେନସନରେ ଆସି, ସେ ହିସାବରେ ସେମାନେ ଷ୍ଟଡି କରିପାରିବେ। ତ ସିମିଲାରଲି ଆମ ମଣିଷ ମାନେ ଆମ ଯୋଉ ଭଗବାନ ତିଆରି କରିଛି ମଣିଷ ଶରୀରରେ ଏଇ ଗୋଟେ ସ୍ପେଶାଲ ମାନେ ଫେସିଲିଟି ଦିଆହେଇଛି, ଯାହାଦ୍ୱାରା କଣ କରିପାରିବ ନା ଜଣେ ଜାଣିପାରିବ ଟେମ୍ପୋରାରୀ କଣ, ଇଟରନାଲ କଣ। ତାପରେ ସେ କଣ କରିପାରିବେ ନା redirect our desire from temporary to spiritual or to eternal. ବର୍ତ୍ତମାନ ଯୋଉ ଆମେ ସବୁଥିରେ ଏ ଦୁନିଆର ସବୁ ବସ୍ତୁରେ ଆମେ ସୁଖ ଖୋଜୁଛନ୍ତି, ସୁଖ ଖୋଜୁଛନ୍ତି, ସୁଖ ଖୋଜୁଛନ୍ତି, ସେଇଥିରେ ନ ଖୋଜିକିରି ଆମେ କଣ କୋଉଥିରେ ଖୋଜିବା ନା ଜଗନ୍ନାଥଙ୍କ ସେବାରେ ଖୋଜିବା। କୋଉଥିରେ ଖୋଜିବା ନା ଜଗନ୍ନାଥଙ୍କ ସେବାରେ ମତେ ସେଇଟା ମିଳିବା ଦରକାର। ଏଗୁଡାରେ ନାହିଁ। କହୁନାହାନ୍ତି କେତେ ଜଣ ପିଲା ମାନେ ଯୋଉ ଆମର ଚାକିରି ରହୁଛି ଏ ଗ୍ରେଡ ର, ବି ଗ୍ରେଡ ର, ସି ଗ୍ରେଡ ର, ଡି ଗ୍ରେଡ ର, କେତେ ଜଣ ଡି ଗ୍ରେଡ ର ଖୁସି ହେଇଯାଉଛନ୍ତି, କେତେ ଜଣ ବି ଗ୍ରେଡ ରହୁଛନ୍ତି, କେତେ ଜଣ ଡି ଗ୍ରେଡ ର ଚାକିରି କରୁଥିବେ କିନ୍ତୁ ସର୍ଚ୍ଚ ଥିବ ଏ ଗ୍ରେଡ ମତେ ଚାକିରି କରିବାର ଅଛି। ୟେସ୍, ସେମାନେ ଚାକିରି ଜଏନ କରିଦେବେ, ବଟ୍ IAS ପାଇଁ ପ୍ରିପେୟାର ହଉଥିବେ, ସେତିକି ସେ ସନ୍ତୋଷ ରହିବେନି। ତ ସିମିଲାରଲି ଯଦି ବା ଆମେ ଦୁନିଆରେ ଅଛନ୍ତି, ଏ ଦୁନିଆ ସବୁ ବସ୍ତୁ ସହିତ ରହିବା, କିନ୍ତୁ ଆମର ଯୋଉ ସର୍ଚ୍ଚ ରହିବ କୋଉ ସେଥିରେ ନା ଜଗନ୍ନାଥ ସହିତ। ସର୍ଚ୍ଚ ରହିବ କୋଉଥିରେ ନା ଜଗନ୍ନାଥ ସହିତ, ଜଗନ୍ନାଥ ସହିତ, ଜଗନ୍ନାଥ ସହିତ। କାହିଁକି ନା ଆମର ଯୋଉ ଇଚ୍ଛା ଗୁଡା ଅଛି, our desire determines our destination. As long as we love the temporary, we stay trapped in the temporary. As long as we love the temporary, ଯୋଉ ପର୍ଯ୍ୟନ୍ତ ଆମେ ଟେମ୍ପୋରାରୀ ଜିନିଷ ଗୁଡା ଭଲ ପାଉଥିଲେ ସେଗୁଡା ବାହାରି ପାରିବେ କି? ଚାନ୍ସ ନାହିଁ ବାହାରିବାର। But when we learn to love the eternal, ଯେତେବେଳେ ଆମେ ଜଗନ୍ନାଥ ଭଲ ପାଇବା ଆରମ୍ଭ କରିବା, we attain the eternal. ହଁ ନା? ଆମେ କହୁଛୁ ଯେ ଗାଁ ରହିଲେ କୋଉଠି ପାଠ ପଢା ହବ କି? ସହରକୁ ଗଲା ପରେ ପାଠ ପଢା ହବ ନା ପିଲାମାନଙ୍କର ଭଲ। ଆଉ ସହର ଗଲେ ହବ କି? ବ୍ରହ୍ମପୁରରେ କୋଉଠି, ଭୁବନେଶ୍ୱର ଗଲେ ହବ ନା? ଆଉ ଭୁବନେଶ୍ୱର ଗଲେ ହବନି ବା, ୟୁକେ ଗଲେ ହବ, ଆମେରିକା ଗଲେ ହବ। ତ ସିମିଲାରଲି ଆମର ଯୋଉ ଭଲ ପାଇବା ଏ ଯୋଉ ବସ୍ତୁ ଗୁଡାର ଅଛି, ସେଇଠୁ ଯଦି ଆମେ ଟିକେ ଟିକେ ଟ୍ରାନ୍ସଫର କରିବା, ଯୋଉ ଟ୍ରାନଜାକ୍ସନ ପିରିୟଡ ଅଛି, ହୁଏତ ଜନ୍ମ ଲାଗିପାରେ, କେତେ ଜନ୍ମ ଲାଗିପାରେ, ବଟ୍ ଯଦି ଆମେ ଏବେଠୁ ଷ୍ଟାର୍ଟ କରିବା ଯେ ମୁଁ ଜଗନ୍ନାଥଙ୍କୁ ଭଲ ପାଇବା ଆରମ୍ଭ କରିବି, କେମିତି ଭଲ ପାଇବା ତ ସ୍ୱାଭାବିକ ଅଛି ଅଲରେଡି, ବଟ୍ କୌଣସି କାରଣ ଯୋଗୁଁ ମୁଁ ମୋର ମେମୋରି ଲସ୍ ହେଇଯାଇଛି, ବ୍ରେନ୍ ହାମରେଜ ହେଇଯାଇଛି, ତେଣୁକରି ମୁଁ ଜାଣିପାରୁନି ମୋ ପାଇଁ ମୋ ଜାଗା କିଏ। କିନ୍ତୁ ଯଦି ପ୍ରାକ୍ଟିସ କରିବା, ଟିକେ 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 ପ୍ରାକ୍ଟିସ କଲେ ଗୋଟେ ଦିନ ପୁରା ଆସିବ। ନହେଲେ ସେକେଣ୍ଡ ହଉଛି ଯେ ଦେଖିବାକୁ ଗଲେ ଫିଲ୍ମ ରହୁନି, ଜଣର ମେମୋରି ଲସ୍ ହେଇଯାଇଥିବ, ତାପରେ ଆଉଥରେ ସେ କେତେବେଳେ ଆକ୍ସିଡେଣ୍ଟ ହେଇଯିବ ବା ଗୁଣ୍ଡାଣ ଆସି ତା ମୁଣ୍ଡ ବାଡେଇଲା ପରେ ତାର ପୁଣି ଥରେ ମେମୋରି ପଳେଇ ଆସୁଛି। ବୁଝିଲେ ତ? ଯଦି ଆମେ ଏମିତି ନ କରିବା, ମାନେ ନିଜେ ଟ୍ରାଏ ନ କଲା ପରେ ଭଗବାନ ବିପଦ ଦେବେ, ମାନେ ଭଗବାନ ଜାଣି ଦଉନାହାନ୍ତି, ଆମ କର୍ମ ହିସାବରେ ଏମିତି ମିଳିବ। ଯାହାଦ୍ୱାରା କି ଆମେ କଣ କରିବା ନା, ଯଦି ସୌଭାଗ୍ୟବାନ ହେଇଥିବା, ଯଦି ପୁଣ୍ୟ, ବହୁତ ପୁଣ୍ୟ ଜନ୍ମ ମାନେ ପୁଣ୍ୟ କର୍ମ ଅର୍ଜନ କରିଥିବା, ତାହେଲେ ସେପଟ ବୁଲିକିରି ଆସିବା। କୋଉଟା ଯେତେବେଳେ ଜୀବନ ଦୁଃଖ ଆସିବ, ଭଗବାନଙ୍କୁ ପ୍ରାର୍ଥନା କରିବା ଯିବା। ଏବେ ଭଲ ଅଛି, କାହିଁ ଟ୍ରାଏ କରିବାନି? ବୁଝା ପଡିଲା ତ? ସେ କହୁଛନ୍ତି କଣ ନା, ଆମେ ଯେମିତି ଧୀରେ ଧୀରେ ମାତ୍ର ଏଇଟା କୋଉ ଜନ୍ମ ହେଇପାରେ ନା ମଣିଷ ଜନ୍ମରେ ହେଇପାରିବ। So when we use our human life to redirect our desire from the temporary to the eternal, we use the key to attain freedom. ଆଉ ସେଇଟା ହଉଛି କଣ? ଏଇଟା ଯୋଉ ଚାବିଟା ହଉଛି କଣ ନା ମଣିଷ ଜନ୍ମ ଚାବିଟା। ସେ ଚାବିଟା ହଉଛି କଣ ନା ମଣିଷ ଜନ୍ମ ଚାବିଟା, ଯୋଉ ଚାବିଟାକୁ ମାନେ ଆମେ ୟୁଜ କରିପାରିବା ଭଗବାନଙ୍କୁ ଜାଣିବା ପାଇଁ ବୋଲି, ଯୋଉଟା କି କୋଟି କୋଟି ଜନ୍ମ ପରେ ମିଳିଛି ଚାବିଟା। ହଁ ନା କହୁନାହାନ୍ତି? ଜେଲରେ ଥିବ ଜଣେ, ଜେଲରେ ଥିବ, ସିଏ ଛଟପଟ ଛଟପଟ ହଉଥିବ, କେମିତି ବାହାରି, କେମିତି ବାହାରି, କେମିତି ବାହାରି। ତାକୁ ଯଦି ଭୁଲରେ କିଏ ଗୋଟେ ଚାବିଟା ଦେଇଦେଲା, ଚିହ୍ନା ପରିଚୟ ଦେଲେ ବା ଭୁଲରେ ଦେଇଦେଲେ, ତାହେଲେ ସିଏ ଯଦି ସେଇଟା ଚାବିଟା ଫଙ୍ଗାଡ଼ି ଦେଇକି ମଦ ପିଇକି ଶୋଇପଡିଥିବ, ତାହେଲେ ତାଠୁ ଆଉ ବଡ ଦୁର୍ଭାଗ୍ୟ କିଏ ନାହିଁ। ସିଏ କଣ କରିବ? ଚାବି କେମିତି ହେଲେ ହାତ ଏପଟ ସେପଟ କରିକି ବାହାର କରିକି ମାନେ ଦୌଡିବ ସେଇଠୁ। ବୁଝିଲାନି? ଏମିତି ନାହିଁ ଯେ ମଦ ପିଇକି ସେ ଶୋଇପଡିବ ଚାବି ଫଙ୍ଗାଡ଼ିକିରି। ତ ସେମିତି ଆମେ ବଢିଆ ଗୋଟେ ବହୁତ ବଢିଆ ଭଗବାନ ଗୋଟେ ଅପରଚୁନିଟି ଦେଇଛନ୍ତି ମଣିଷ ଜନ୍ମ ରୂପକ ଚାବି ଦେଇକି, ଯୋଉଟା କି ଆମେ ଶାଶ୍ୱତ ଭଗବାନଙ୍କୁ ଜାଣିପାରିବା, ଶାଶ୍ୱତ ସୁଖକୁ ଜାଣିପାରିବା। ଯଦି ସେ ଚାବିକୁ ଛୋଟ ଛୋଟ ଇନ୍ଦ୍ରିୟ ତୃପ୍ତିରେ ହରେଇ ବସିବା, ମଣିଷର ଲକ୍ଷ୍ୟ ହିଁ ଭୁଲିଯିବା, ତାହେଲେ ଆମେ କଣ କଲେ ନା ଚାବି ମିଳିଥିଲା କିନ୍ତୁ ଆମେ ହରେଇ ଦେଲେ। ଏମାନେ ମାନେ ଯିଏ ବାସ୍ତବରେ ନେଇକି ଯିଏ କଷ୍ଟ ପାଉଥିବ, ତାକୁ ଯେତେବେଳେ ମିଳିଥିବ ଚାବିଟା, ସିଏ ସେ ଚାବିର ଭ୍ୟାଲୁ ଜାଣିପାରିବେ। ଆମେ ଜଷ୍ଟ ଚର୍ଚ୍ଚା କରିପାରୁଛନ୍ତି, ବଟ୍ ଆମେ ଫିଲ୍ କରିପାରିବାନି, ଏକ୍ସପିରିଏନ୍ସ କରିପାରିବାନି ଯେ କେତେ କଷ୍ଟରେ ମଣିଷ ଶରୀରଟା ମିଳିଛି, କେତେ କଷ୍ଟରେ, କେତେ କଣ କଣ କରି କରି ଆସିଥିବି। ଏତେ ସାରା ଏତେ ସାରା ଜୀବମାନ ଅଛନ୍ତି ଆମ ଚାରି ପାଖରେ, ପିମ୍ପୁଡି, ଜନ୍ଦା, ମାଛି, ମଶା, ଭେରାଇଟି ଭେରାଇଟି ଅଛନ୍ତି। ବଟ୍ ଭଗବାନ ମତେ ମଣିଷ ଶରୀରଟା ଦେଇଛନ୍ତି, ବଟ୍ ମୁଁ କଣ କରୁଛି? ଯଦି ଆମେ ବେଶୀ ନାହିଁ, 2 ମିନିଟ୍ 3 ମିନିଟ୍ ମଧ୍ୟ ଭାବିକି ସବୁ ମାନେ ବାହାରେ ଦେଖିବା, ଅନ୍ୟ ପୋକ ଜୋକ ଗୁଡା ଦେଖିବା, ପଶୁ ପକ୍ଷୀ ମାନଙ୍କୁ ଦେଖିବା, ଗଛ ମାନଙ୍କୁ ଦେଖିବା, ଦେଖିକି ଏତିକି ଯଦି ଆମେ ଭାବି ବି ପାରିଲେ ବା ଟ୍ରାଏ କରିବା ଯେ ମତେ ଭଗବାନ କାହିଁକି ଦେଇଛନ୍ତି ଏ ଜନ୍ମଟା, ମୁଁ କଣ କରିଥିବି ସେଥିପାଇଁ ମତେ ଫେସିଲିଟି ଦେଇଛନ୍ତି, ଏ ଫେସିଲିଟିର କଣ ବାସ୍ତବରେ ବ୍ୟବହାର କେମିତି କରିପାରିବି, ବହୁତ କଷ୍ଟରେ ଫେସିଲିଟି ମତେ ଦେଇଛନ୍ତି, ତାକୁ କେମିତି ମୁଁ ବାସ୍ତବରେ ବ୍ୟବହାର କରିପାରିବି, ତାହେଲେ ଆମେ କଣ କରିପାରିବା ନା ମଣିଷ ଜନ୍ମଟାକୁ ନେଇକି ଭଲ ଭାବରେ ଆମେ ପ୍ରପର ୟୁଟିଲାଇଜ କରିପାରିବା। ଆଉ ସେଇଟା ହଉଛି କଣ ନା ଯଦି ନ କଲେ ଆଉ ଥରେ କଣ ପଡିଗଲେ ପୁଣି ଥରେ ଆମର ବନ୍ଧନରେ ପଡିଯିବା। ଆଉ ଥରେ ପଡିଗଲେ ଆଉ ଥରେ କେବେ ମିଳିବ ଠିକଣା ନାହିଁ, କୋଉ ପ୍ରାଣୀ ଶରୀରକୁ ଯିବା ଆମେ ଜଣା ନାହିଁ। 60-70 ବର୍ଷ ମଲା ପରେ ନେଇକି ଯେତେବେଳେ ଆମ ଶରୀର ପଳେଇବ, ତାପରେ ଆମେ ଜାଣିନାହାନ୍ତି କୋଉ ଶରୀର ଭିତରକୁ ଯିବା ପୁଣି ଥରେ, ବିଲକୁଲ କଲେ ବିଲକୁଲ ଜାଣିନାହାନ୍ତି। ତାପରେ ଆଉ ଥରେ ଚେଷ୍ଟା କଲେ ହେଲେ ମିଳିବନି, ଆଉ ଥରେ କେତେ ଯୁଗ ପଳେଇବ ଠିକଣା ନାହିଁ। ବୁଝିଲେ? ବିଲକୁଲ କଲେ ବିଲକୁଲ। ତେଣୁକରି ଏ ଦୁନିଆର ଏ ଯୋଉ କ୍ଷଣିକ ସୁଖର ନିଶାରେ ନେଇକି ଆମେ ଏ ସୁନ୍ଦର ମଣିଷ ଶରୀରର ମୂଲ୍ୟବାନ ଯୋଉ ମୂଲ୍ୟବାନ ମଣିଷ ଶରୀର ମିଳୁଛି ତାକୁ ମାନେ ହଜେଇ ଦେବା ଉଚିତ ନୁହଁ। ହଁ ନା? ମାନେ ଆମେ ଗୋଟେ ଦେଖିଥିବା ଷ୍ଟୋରିଟି, ଗୋଟେ ମାତାଜୀ, ଛୋଟ ଗୋଟେ ଝିଅଟି, 14-15 ବର୍ଷ ଝିଅଟି, ସେ ଅଣ୍ଡା ଧରିକି ମଥାରେ ଭାବୁଥିବ ଗୋଟେ ଡେ ଡ୍ରିମର, ମୁଁ ଅଣ୍ଡା ବିକିବି, ତାପରେ ଏମିତି ହବ ସେମିତି ହବ, ଗୋଟେ ରାଜକୁମାର ମତେ ବାହା ହବ। ତାପରେ ସେ ଆସି କଣ କଣ କହେ, ତାପରେ ମୁଣ୍ଡ ହଲେଇ ଦେଲା ପରେ ଅଣ୍ଡା ସବୁ ଯାକ ପଡିଛି। ପିଲାଦିନେ ପଢିଛନ୍ତି ଷ୍ଟୋରିଟା, ହଁ ନା ନାଇଁ? ପଢିଛନ୍ତି ନା?
Yes, ପ୍ରଭୁ। ଆଜି ଆଜି ଲାଗୁଛି।
ହଁ, ପଢିଥିଲେ। ହଁ।
ଆଜି ଲାଗୁଛି ପ୍ରଭୁ।
ହଁ।
ମାୟାର ଡାବା।
ତ ଆମର ସେଇଟା ଚାଲିଛି ଏବେ। ଆମେ ଦିନରେ ଆଖି ଖୋଲା ଥିଲା ଗୋଟେ ଡ୍ରିମ୍ ଦେଖୁଛନ୍ତି, ରାତିରେ ଶୋଇଲା ପରେ ମଧ୍ୟ ଡ୍ରିମ୍ ଦେଖୁଛନ୍ତି, କେମିତି ଖୁସିରେ ରହିବି, କେମିତି ଖୁସିରେ ରହିବି, କେମିତି ଖୁସିରେ ରହିବି। କିନ୍ତୁ ଆପଣ ନିଜେ ସର୍ଚ୍ଚ କରନ୍ତୁ, ନିଜେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ। ମୁଁ ଗାଁରେ ଥିଲି, ତାପରେ ଓଡିଶାର ଗୋଟେ ସହରକୁ ଗଲି, ତାପରେ ଭାରତର କୋଉ ସହର ଯାଇ ଚାକିରି କଲି, ତାପରେ ଭାରତ ବାହାରେ ଆସି ଚାକିରି କରୁଛି। ସବୁ ଯା ଷ୍ଟେଜ ଦେଖିଦିଅନ୍ତୁ, ସତରେ ମୁଁ ଖୁସିରେ ଅଛି କି? ମୁଁ ତ ଖୁସି ଖୋଜି ଖୋଜି ପଳେଇ ଆଇଲିଣି ଏତେ ଦୂର, but am I really happy? Yes, ନିଶ୍ଚିତ ରୂପରେ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢିଥିବ ନିଶ୍ଚିତ ରୂପରେ, ଏଥିରେ କୋଉଥିରେ ଡାଉଟ ନାହିଁ। ବଟ୍ ସତରେ ମୁଁ ଖୁସିରେ ଅଛି? କାହିଁକିନା ଯୋଉଠି ଗଲେ କହୁନାହାନ୍ତି, ମାନେ ଯଦି କି ମାନେ କିଛି କିଛି କଣ୍ଟ୍ରି ଅଛି ଯୋଉମାନେ ଭାବୁଥିବେ ଯେ ଯୋଉଠି ଯୋଉଠି ରିପବ୍ଲିକ ଅଛି, ମାନେ କଣ ଡେମୋକ୍ରାଟିକ ରଜା ମାନେ ଶାସନ ଚାଲିଛି, ସେମାନେ ବଢିଆ ହେଇଥିବେ। ଆମର ଏଠି ଏକଛତ୍ରବାଦ ଚାଲିଛି, ତେଣୁକରି ଆମେ ଖୁସିରେ ନାହାନ୍ତୁ। ତ ଯିଏ ଏକଛତ୍ରବାଦୀ ଅଛି, ଯେ ରାଜା ଚଲଉଥିବ ବା ୱାନ୍ ମ୍ୟାନ୍ ଶୋ ଥିବ ବା ଡିକ୍ଟେଟର ଥାଉଛି, ଯାହା ବି ଆପଣ କହିପାରିବେ, ସେମାନେ କଣ ଭାବୁଥିବେ ନା ଆମର କେବେ ଗଣତନ୍ତ୍ର ହେଇଯିବ ଆମ ରାଜ୍ୟ ବା ଆମ ଦେଶ ବା ଆମ ଗାଁ। ବଟ୍ ଯିଏ ଅଲରେଡି ଗଣତନ୍ତ୍ର ଅଛି, ସିଏ ହେଲେ ତାର ନା କିଛି ନା କିଛି ଆହୁରି ଇସ୍ୟୁ ଥିବ। ଏଇ ନାଇଁ ଯେ ସେ ଗଣତନ୍ତ୍ର ହେଇଗଲା ପରେ ବା ରିପବ୍ଲିକ ହେଇଗଲା ପରେ ବା ଡେମୋକ୍ରାଟ ହେଲା ପରେ ପୁରା ସବୁ ଜିନିଷ ଖୁସିରେ ଖୁସିରେ ଚାଲିଥିବ। ନାଇଁ, ଆମେ ଯୋଉଠିକୁ ଯେ ସେଟ୍ ନେଇକି ଗଲେ ମଧ୍ୟ ସେ ସେଟ୍ ର ଅଲଗା ପ୍ରୋବ୍ଲେମ ଆସିବ। ଗାଁରେ ପିଲାବେଳେ ହେଇଥିଲେ ଫେସିଲିଟି କିଛି ନଥିଲା, କିଛି ଅଲଗା ପ୍ରୋବ୍ଲେମ ଥିଲା। ଯେତେବେଳେ ଆମେ ଗାଁ ଓଡିଶାର କିଛି ସହରକୁ ଆସିଲେ, ସେଇଟା ଅଲଗା ସେଟ୍ ଅଫ ପ୍ରୋବ୍ଲେମ ଥିଲା। ତାପରେ ବାଙ୍ଗାଲୋର ଗଲେ କି ବମ୍ବେ ଗଲେ କି ହାଇଦ୍ରାବାଦ ଗଲେ କି ଚେନ୍ନାଇ ଗଲେ, ସେଇଟା ଅଲଗା ସେଟ୍ ଅଫ ପ୍ରୋବ୍ଲେମ ଥିଲା। ଏବେ ଲଣ୍ଡନରେ ଅଛନ୍ତି, ସେଇଟା ଅଲଗା ପ୍ରୋବ୍ଲେମ, ଅଲଗା ସେଟ୍ ଅଫ ପ୍ରୋବ୍ଲେମ ଅଛି। କିନ୍ତୁ 100% ପ୍ରୋବ୍ଲେମ ଅଛି, 100%। କିଏ କହିଦବ ଯେ ମୋର ଜୀବନରେ ପ୍ରୋବ୍ଲେମ ନାହିଁ, ମାନେ ସେଇଟା ଗୋଟେ ଆଉ ଗୋଟେ ବଡ ପ୍ରୋବ୍ଲେମ, ଆଉ ଗୋଟେ ବଡ ପ୍ରୋବ୍ଲେମ, କଣ ନା କଣ ଗୋଟେ ସେଟ୍ ଚେଞ୍ଜ ହେଇଯିବ। ତେଣୁକରି ଯେତେବେଳେ ଆମେ ଭଗବତ ଗୀତା ପଢିବା, ଯେତେବେଳେ ଆମେ ଭଗବତ ଗୀତା ପଢିବା, ସେତେବେଳେ ଆମର ଭିତରେ ଗୋଟେ ଡର ଆସିବ। ସେ ଡରଟା କଣ? We fear losing the key of freedom that is transmigrating downwards to the subhuman species. ଡର ଲାଗିବ କୁଆଡେ ତଳ ଜାତିକି ପଳେଇ ନାହିଁ ତ। ଆମେ କେବେ ଡରୁନାହାନ୍ତି, ମୁଁ କୁକୁଡ଼ା ହେଇଯିବି ପରା, ଛେଳି ହେଇଯିବି ପରା, ଡର ଲାଗୁନି। ଡର ଲାଗୁଛି ମୋର ସମାଜରେ ରେସପେକ୍ଟ ପଳେଇ ପରା, ଡର ଲାଗୁଛି ମୋର ପିଲା ଇଏ ହେଇଯିବ ପରା, ଡର ଲାଗୁଛି ଚାକିରି ପଳେଇ ପରା, ଡର ଲାଗୁଛି ଘର ପଳେଇ ପରା। କିନ୍ତୁ ଆମର କେବେ ଡର ରହୁନି, ମୁଁ ମଣିଷ ବର୍ତ୍ତମାନ ହେଇଛି, ଆସନ୍ତା ଜନ୍ମଟା ମଣିଷଠୁ ଅଧିକ ଅଛି ନା ମଣିଷ ତଳକୁ ଅଛି, ଡର ରହିବନି, ଡର ନାହିଁ ଏବେ। ବଟ୍ ଯେତେବେଳେ ଆମେ ଗୀତା ପଢିବା, ଗୀତାର ପର୍ସପେକ୍ଟିଭ ଦୁନିଆକୁ ଦେଖିବା, ଏମିତି ଡର ଲାଗିବ ଯେ ମୋର ନେକ୍ସଟ ଜର୍ଣ୍ଣିଟା, ନେକ୍ସଟ ଯୋଉ ମାନେ ଶରୀର ଯାଉଛି, ସେ ଶରୀରଟା କୁଆଡେ ତଳକୁ ତ ଡିମୋସନ ତ ହେଇଯିବନି, ସେ ଡରଟା ଆସିବ। ମୋର ନେକ୍ସଟ ଜନ୍ମଟା ଡିମୋସନ ତ ହବନି, ମୋର ନେକ୍ସଟ ଜନ୍ମଟା ଡିମୋସନ ତ ହବନି। ତେଣୁକରି ଭଗବତ ଗୀତା ଆମକୁ କଣ ଶିଖୁଛନ୍ତି ନା, ଯଦି ଆମେ ଗୀତା ପଢିଥିବା, ଇଭେନ ଗୋଟେ ଦିନ ମଧ୍ୟ ଭଲ ଭାବରେ ଶୁଣିଥିବା ମନ ଦେଇକି ଗୋଟେ ସେକେଣ୍ଡ ପାଇଁ ମଧ୍ୟ, ତ ଭଗବାନ କହୁଛନ୍ତି ଯେ 100% କହୁଛି, ସେ ଲୋକ ପୁଣି ଥରେ ମଣିଷ ଶରୀର ମିଳିବ, ପୁଣି ଥରେ ତାକୁ ମଣିଷ ଶରୀର ମିଳିବ, ପୁଣି ଥରେ ତାକୁ ମଣିଷ ଶରୀର ମିଳିବ, ଯାହାଦ୍ୱାରା ସେ କଣ କରିପାରିବ, ପୁଣି ଥରେ ଗୀତାକୁ ଆଉ ଥରେ କଣ୍ଟିନ୍ୟୁ କରିପାରିବ ପଢିବା ପାଇଁ। ଏଇଟା ହେଲା ଗୋଟେ। ସେକେଣ୍ଡଟା ହଉଛି ମାନେ ଆମେ ଫ୍ୟୁଚର ଏମ୍ କରିକି ଏ ଦୁନିଆ ଝିଞ୍ଝଟ ଗୁଡାକୁ କହିପାରିବା। ଯେମିତିକି ଟ୍ରେନରେ ଆସୁଛନ୍ତି ବା ବସରେ ଆସୁଛନ୍ତି ଭୁବନେଶ୍ୱରରୁ ଆମ ନିଜ ନିଜ ଗାଁ ଗଲା ସମୟରେ 4 ଘଣ୍ଟା ହେଇପାରେ, 3 ଘଣ୍ଟା ହେଇପାରେ, ଗରମ ଲାଗିପାରେ, ଲୋକ ଗହଳି ରହିପାରେ ବା ଟ୍ରାଫିକ ସିଗ୍ନାଲ ରହିପାରେ, ଯୋଉଟା କି ଅନଆଭଏଡେବଲ, ମିନ୍ସ ଆମେ କିଛି କରିପାରିବାନି। କିନ୍ତୁ ଯଦି ଆମେ ମାଳା ଧରିଥିବା କଲେ ସେଗୁଡା ସେମିତି ଚାଲିଥିବ, ଆମର ମାଳାରେ ପଳେଇଲା, ହଁ ନା ନାଇଁ? ତ କହୁଛୁ ସେମିତି ଯଦି କିଏ ନିନ୍ଦା କଲା ଆମର, କିଏ ଯଦି ସ୍ତୁତି କଲା, ଯଦି ସେମାନେ ଏମିତି ବିଚଳିତ କରିଦଉଛନ୍ତି, ସେ ନିନ୍ଦା ଆଉ ସେ ସ୍ତୁତି ଏମିତି ବିଚଳିତ କରୁଛି, ତା ଅର୍ଥ ଆମେ ମାନେ ଟୋଟାଲି ହାଲକା ଫୁଲକା ଗୁଡା ପଡିଛନ୍ତି। ପାଣିର ପବନ, ସରି, ଯେମିତି ନଦୀରେ ପାଣି ଆସିବ କହିଲେ ଡେଡ ବଡି, ଶୁଖିଲା କାଠ, ଶୁଖିଲା ପାଳ, ଶୁଖିଲା ପତ୍ର, ଶୁଖିଲା ଗଛ ପଳଉଛି, କିନ୍ତୁ ଯାହାର ଜୀବନ ଥିବ ସିଏ ବହିବନି, ତାର ଓଲଟା ଦିଗରେ ଗତି କରିବ। ତ କହିବା ଅର୍ଥ ହଉଛି, ଆମର କିଏ ନିନ୍ଦା କଲେ ଯଦି ଆମେ ବିଚଳିତ ହେଇଯାଉଛନ୍ତି, ତା ଅର୍ଥ ଆମେ ଜାଣିବା ଦରକାର ଯେ ମୋର ନିଜର ସବଷ୍ଟାନ୍ସ କିଛି ନାହିଁ। ଆମର ପ୍ରଶଂସା କଲେ ଯଦି ଆମେ ବହି ଯାଉଛନ୍ତି, ତା ଅର୍ଥ ଆମେ ଜାଣିବା ଦରକାର ମୋ ନିଜର ସବଷ୍ଟାନ୍ସ ନାହିଁ। କାହିଁକିନା ଆଜିକାଲି ନାଇଁ କି, ଆଜିକାଲି ଆମକୁ କଣ ଦରକାର ସବୁ ଯାକ କିଏ ଡିସାଇଡ କରୁଛେ? Society, media. ସେମାନେ ଏତେ ପ୍ରପଗଣ୍ଡା ଚଲାଉଛନ୍ତି, ଏତେ ପ୍ରପଗଣ୍ଡା ଚଲାଉଛନ୍ତି, ଏତେ ପ୍ରପଗଣ୍ଡା ଚଲାଉଛନ୍ତି, ଯେମିତି ସେମାନେ ଦାୟିତ୍ୱ ହିଁ ନେଇଯାଇଛନ୍ତି ମତେ କଣ ଦରକାର। ତାପରେ ଆମେ ସେଇଟା ଘରୁ ଧରି ପଳେଇ ଆସିଲେ, ମିନ୍ସ ଆମେ କଣ ତାକୁ ଦେଲେ, ଇଏ ସେ ଆପଣ ମୋର ଦାୟିତ୍ୱ ନେଇଛନ୍ତି। ଯିଏ ନିନ୍ଦା କଲା, ଯେତେବେଳେ ଆମେ ସେଥିରେ ମାନେ ପ୍ରଭାବିତ ହେଲେ, ତା ଅର୍ଥ ତାକୁ ଆମେ ଦାୟିତ୍ୱ ଦେଇଦେଲେ, ଇଏ ସେ ଆପଣ ମୋ ଦାୟିତ୍ୱ ନେଇଛନ୍ତି, ବୁଝିଲେ? ତ ତେଣୁକରି ମାନେ ଯିଏ ଯାହା ଆମର ମାନେ ସ୍ତୁତି କରୁ ବା ନିନ୍ଦା କରୁ, ଯେମିତି ଏ ଭଗବାନ ଏ ଶ୍ଲୋକଟାରେ କହୁଛନ୍ତି, ପିଓର ଲାଇଫ କଣ ନା ଯିଏ ଯାହା ନିନ୍ଦା କରୁ କି ସ୍ତୁତି କରୁ, ଏଗୁଡା ଜଷ୍ଟ ଭାବିବା ଦରକାର ଯେ ମାନେ ଏଗୁଡା ଜଷ୍ଟ ଗୁଣ ଦ୍ଵାରା ଚାଲିଛି, ଗୁଣ ଦ୍ଵାରା ପ୍ରଭାବିତ ହଉଛି, ପଳେଇବ। ଯେମିତି ଅର୍ଜୁନ କହୁଛନ୍ତି ଦୁର୍ଯ୍ୟୋଧନକୁ, କୃଷ୍ଣ କହୁଛନ୍ତି ଯେ ଦୁର୍ଯ୍ୟୋଧନ ଅଲରେଡି ନାଇଁ କି ତାର ଚେତନା ଲୋଭ ଦ୍ଵାରା ପୁରା ହାରି ଯାଇଛି। ଲୋଭ ଉପହତ ଚେତସା। ହେ କୃଷ୍ଣ, ଦୁର୍ଯ୍ୟୋଧନର ପୁରା ଚେତନା ଲୋଭ ଦ୍ଵାରା ହାରି ଯାଇଛି, ତାକୁ ଆଉ କଣ ହରେଇ ମୁଁ?
ତାକୁ ଆଉ କଣ ମାରିବେ, ବୁଝିଲେ? ତ ଯିଏ ଯାହା ଆମକୁ ମାନେ ଯେତେବେଳେ ଆଟାକ୍ କରୁଛେ ତାଙ୍କର କିଛି ୱାର୍ଡସ ଦ୍ଵାରା, ସେତେବେଳେ ଆମେ ଜାଣିପାରିବା ଯେ ସେ ଲୋକ ହିଁ ଅଲରେଡି ଆଟାକ୍ ହେଇଗଲାଣି। ହଁ, ସିଏ ମଦ ପିଇ ଜାଣୁଛି କି ତା କଥା ଧରୁଛୁ ଯେ କହୁନାହାନ୍ତି ଆମେ? ସେ ସାନ ପିଲାଟା ଜାଣିଛି କି? ସେ ଗଞ୍ଜେଇ ପିଚି ଜାଣିଛି କି? ସେମିତି ଜଣେ ଅହଙ୍କାର ଦ୍ଵାରା ରୋଗଗ୍ରସ୍ତ ହେଇଯାଇଛନ୍ତି, ତେଣୁକରି କହୁଛନ୍ତି। ତ ଆମେ ସେଟା ଦ୍ଵାରା କାହିଁ ବିଚଳିତ ହେବା? ତ ଶାସ୍ତ୍ରରେ ବହୁତ ସାରା ଉଦାହରଣ ଅଛି ଯୋଉଟାକି ବିଚଳିତ ହେଇନାହାନ୍ତି। ଜଷ୍ଟ ସେମାନେ କଣ ଜାଣିଛନ୍ତି ନା ମୁଁ ଜାଣିଛି ସେ ଅଜ୍ଞାନଟା। ଚୈତନ୍ୟ ଚରିତାମୃତରେ ଗୋଟେ ଷ୍ଟୋରି ଆସୁଛି, ବାରମ୍ବାର ସେଇଟା ଚର୍ଚ୍ଚା କରୁଛନ୍ତି, ଯୋଉଟା କି ଶ୍ରୀଲ ହରିଦାସ ଠାକୁର ଯେହେତୁ ଜଣେ ମୁସଲିମ ଘରର ଲୋକ ଥିବେ, ତ ସେଇଟାର ବ୍ରାହ୍ମଣ ମାନେ ସହିପାରିବେନି। ତ ସେମାନେ ମୁସଲିମ ସହିତ ମିଶିକି ତାଙ୍କ ନାଁରେ ବିଭିନ୍ନ ପ୍ରକାର ପ୍ଲାନ କରି ଆଙ୍କୁ କେମିତି ମାନେ ଅପମାନ କରିବା ହେଲା। ତ ସେଇ ହିସାବରେ ସେମାନେ କଣ କରିବେ, ଯିଏ ସେଠି ଜଣେ ଥିବେ ରାମଚନ୍ଦ୍ର ଜଣେ ଥିବେ, ରାମଚନ୍ଦ୍ର ଖାନ ହେଲେ, ସେ ହିନ୍ଦୁ କି ମୁସଲିମ କେଜାଣି, ରାମଚନ୍ଦ୍ର ଆଗରେ ଅଛି ପଛରେ ଖାନ ଅଛି ଜଣା ପଡୁନି। ତ ସିଏ ଲାଗି ପଡିଥିବେ ଯେ ହରିଦାସ ଠାକୁର କାହିଁକି ଲୋକମାନେ ତାଙ୍କୁ ଏତେ ରେସପେକ୍ଟ ଦଉଛନ୍ତି, ବୁଝିଲେ? ତ ତାଙ୍କ ପଛରେ ସିଏ କହେ କଣ କଲେ ଆର ରେସପେକ୍ଟ ସବୁ ଯାକ ଗୋଟେ ଦିନରେ ଧୋଇ ହେଇଯିବ। ସେଇଟା ସବୁଠୁ ବେଷ୍ଟ ହଉଛି କଣ ନା ସ୍ତ୍ରୀ ବେଶ୍ୟା। ତ ଯଦି ଲମ୍ପଟ କାମରେ ଇଏ ଲାଗିବ ଗଲେ ଗୋଟେ ଦିନରେ ଲୋକମାନେ ଆକୁ ଘୃଣା କରିବେ ହେଲା। ଏଇଟା ମାନେ 500 ବର୍ଷ ତଳ, 400 ବର୍ଷ ତଳର କଥା ଦେଖିବେ, 400 450 ବର୍ଷ ତଳର କଥା। ତ ସିଏ ମାନେ ବିଭିନ୍ନ ପ୍ରକାର ବେଶ୍ୟାଳୟକୁ ଯିବେ, ବେଷ୍ଟ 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 ବେଶ୍ୟାଳୟ ବାଛି, ବେଶ୍ୟା ବାଛେ, ସେ ଭିତରୁ ସବୁଠୁ ସୁନ୍ଦର ଯିଏ, ତାଙ୍କୁ କହିବେ ହରିଦାସ ଠାକୁରକୁ ନା ଖରାପ କରିବାର ଅଛି। ତ ସେ ବେଶ୍ୟା କହି ବେଶୀ ନା ଏଇଟା ଗୋଟେ ଦିନର କାମ, ମୁଁ ଏବେ ଯାଇକି କରିଦେଇ ପଳେଇ, ତଥାପି ମତେ 3 ଦିନ ଦିଅ, କାହିଁକିନା ଫାଷ୍ଟ ଦିନ ମୁଁ ଯିବି ତାକୁ ମୋ ଜାଲରେ ଫସେଇବି, ସେକେଣ୍ଡ ଦିନ ସେ ମୋ ପ୍ରତି ଆହୁରି ଟିକେ ଆସକ୍ତି ବଢିବ, ଥର୍ଡ ଦିନ ପର୍ଦ୍ଦାଫାଶ କରିବା। କଲା ପରେ ସେ ବେଶ୍ୟା ମା ଆସିବେ, ତାପରେ ହରିଦାସ ଠାକୁର ଜପା କରୁଥିବେ, ସେ ଆସିକି କହିବେ ଆପଣ ବହୁତ ବଢିଆ ଯୁବକ ଗୋଟେ, ସୁନ୍ଦର ଗୋଟେ ଦେଖିବାକୁ, ତ ମୁଁ ଚାହୁଁଛି ଆପଣଙ୍କ ସହିତ ସହବାସ କରିବା ପାଇଁ। ତ ହରିଦାସ ଠାକୁର କହିବେ ଟିକେ ଆପଣ ଅପେକ୍ଷା କରନ୍ତୁ, ମୋର ମାଳାଟା ହେଇଯାଉ, ମୋର ମାଳା ହେଇଯାଉ, ମୋର ମାଳା ହେଇଯାଉ, ମୋର ମାଳା ହେଇଯାଉ, 100% କହୁଛି ମୁଁ ଆପଣ ଇଚ୍ଛା ପୁରା କରିବି। ତ ସେ ମାଳା ଆରମ୍ଭ କରିବେ, ମାଳା ଚାଲିଥିବ ଚାଲିଥିବ ଚାଲିଥିବ, ସକାଳ ପାଇଯିବ। ତାପରେ ସେ ବେଶୀ କହିବେ ସରି ଆଜି ହେଇପାରିଲାନି, ଆସନ୍ତାକାଲି ମୁଁ ମାନେ ଆଜି ମୁଁ ନିହାତି କରିବି ଆପଣଙ୍କ ଇଚ୍ଛା ପୁରା। ତାପରେ ସେକେଣ୍ଡ ଆସିବ, ସେଇଟା ମଧ୍ୟ ହବନି। ଥର୍ଡ ଡେ ସେ ବେଶ୍ୟା ମା କଣ କରିବେ, କାରଣ କଣ୍ଟିନ୍ୟୁସଲି ସେ କଣ ଶୁଣୁଛନ୍ତି ନା ହରିଦାସ ଠାକୁରଙ୍କର ଜପା ଶୁଣୁଛନ୍ତି କଣ୍ଟିନ୍ୟୁସଲି, କଣ୍ଟିନ୍ୟୁସଲି ତାଙ୍କ ପାଖରେ ବସିକି ଜପା ଶୁଣୁଛନ୍ତି, ଜପା ଶୁଣୁଛନ୍ତି, ଜପା ଶୁଣୁଛନ୍ତି। ତାପରେ ତୃତୀୟ ଦିନ ସେ ହରିଦାସ ଠାକୁର କହୁଛନ୍ତି ମୋର ଭୁଲ ହେଇଗଲା, ମତେ କ୍ଷମା କରନ୍ତୁ। ସେ ବେଶ୍ୟା ମା ହିଁ ପରିବର୍ତ୍ତନ ହେଇଯାଇଛନ୍ତି ମାତ୍ର 3 ଦିନ ହରିଦାସ ଠାକୁରଙ୍କର ଜପା ଶୁଣିକି। ତାପରେ ହରିଦାସ ଠାକୁର ସେ କହୁଛନ୍ତି ଆକ୍ଚୁଆଲି ମୋର ଏଇଟା ଇଚ୍ଛା ନଥିଲା, ପ୍ଲାନ୍ ନଥିଲା, ଏ ପ୍ଲାନ୍ କିଏ କରିଛନ୍ତି ନା ରାମଚନ୍ଦ୍ର ଖାନ। ତ ହରିଦାସ ଠାକୁର କହୁଛନ୍ତି ମୁଁ ଜାଣିଛି ସେଇଟା ଗୋଟେ ଅଜ୍ଞାନୀଟା। ହରିଦାସ ଠାକୁର ଲିଟରାଲି ତାଙ୍କ ଗୋଟେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା ଅଛି, ସେ ବେଶ୍ୟା ମା କହୁଛନ୍ତି ସେ ଅଜ୍ଞାନୀଟା ମୁଁ ଜାଣିଛି, ତେଣୁକରି ସେଗୁଡା କରୁଛି, ନହେଲେ ମୁଁ ଏଠି 3 ଦିନ ରହିନଥାନ୍ତି, ମୁଁ ଜଷ୍ଟ ଥିଲି ତମ ପାଇଁ ହେଲି। ତାପରେ ସେ ତାଙ୍କୁ ଦୀକ୍ଷା ଦେବେ, ସେଠୁ ସେ ପଳାଏ। ରାମଚନ୍ଦ୍ର ଖାନ ପାଖକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଯିବେ ନାହିଁ, ଗୋଟେ ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡ ପାଇଁ ଯିବେନି, ତୁ କାହିଁ ମତେ ଏମିତି କଲୁ, ବିଲକୁଲ ନୁହଁ। ସେ ବେଶ୍ୟା ମାକୁ 72 ଘଣ୍ଟା ଦେଲେ, ବା ରାମଚନ୍ଦ୍ର ଖାନକୁ ଗୋଟେ ସିଙ୍ଗଲ ୱାର୍ଡ ମଧ୍ୟ ୟୁଜ, କାହିଁକି ନା ସେ ୱାର୍ଡ ହଉଛି ମୋର କୃଷ୍ଣ ପାଇଁ ବାବା, ଏ ଲୋକଟାକୁ ନିନ୍ଦା କରି ମତେ କଣ ମିଳିବ, ମୁଁ ସେଇଟା ମୋର ଜଗା କାଳିଆର କାହିଁ ପ୍ରଶଂସା କରିନି, ମୋ ଯୋଉ କହିବା ଶକ୍ତି ଭଗବାନ ଦେଇଛନ୍ତି, ଯୋଉ ଟାଇମ ଦେଇଛନ୍ତି, ଯୋଉ ଶରୀର ସୁସ୍ଥ ଶରୀର ଦେଇଛନ୍ତି, ସେଇଟା ମୁଁ ଭଗବାନ ପାଇଁ ସେବା ନ କରି କାହାର ନିନ୍ଦାରେ କାହିଁ ଲଗେଇ। ତ ଯେତେବେଳେ ଆମେ ନିନ୍ଦାରେ ଲଗେଇଲେ, ନିନ୍ଦାରେ ଲଗେଇଲେ, ନିନ୍ଦାରେ ଲଗେଇଲେ, ତ ମିନ୍ସ ଆମର ଏପଟେ ମାଇନସ୍ ହେଇ ପଳେଇଲା, ଯୋଉଟା ଆମେ ଭଗବାନ ସେବାରେ ଲଗେଇ ପାରିଥାନ୍ତେ। ତେଣୁକରି ଗୁଣାତୀତ ଅର୍ଥ ହଉଛି କଣ ନା ଯିଏ ଯାହା ନିନ୍ଦା କରୁ ପ୍ରଶଂସା କରୁ ସେ ଦ୍ୱାରା ସେମାନେ ବହି ହେବେନି, ବଟ୍ ସେମାନେ କଣ କରିବେ ନା ଭଗବାନଙ୍କୁ ସେ ଟାଇମଟା ଦେଇଥିବେ, ଡେଡିକେଟ କରିଥିବେ। ତ ଭକ୍ତି ଅର୍ଥ ନୁହେଁ ଯେ ଭଗବାନଙ୍କୁ ମାନେ ସେବା କରିବା ଲାଗି, ଜଗନ୍ନାଥ ସେବା କରିବା ଲାଗି ସବୁ ଜିନିଷ ଛାଡିବାଟା। ଯେମିତି ଜ୍ଞାନ ମାର୍ଗରେ ଘର ଦ୍ୱାର ଛାଡି ଯିବାକୁ ପଡିବ, ଜ୍ଞାନ ମାର୍ଗରେ ଜଣେ ବ୍ରହ୍ମଚାରୀ ହିଁ ରହିବାକୁ ପଡିବ, ଜ୍ଞାନ ମାର୍ଗରେ ସ୍ତ୍ରୀ ମାନଙ୍କୁ ଏଲାଉ ନାହିଁ। କର୍ମଯୋଗ ଦେଖିବାକୁ ଗଲେ କମ ସେ କମ 15 ବର୍ଷ ପର୍ଯ୍ୟନ୍ତ କାମ ହିଁ କରିପାରିନି, ପାଠ ପଢା ଚାଲିଛି। ତେଣୁକରି ଧ୍ୟାନ ପାଇଁ ତ ଜଙ୍ଗଲ ଯାଇପାରେନି, ନା ତ କର୍ମ ମାର୍ଗ ସୁଇଟେବଲ ଅଛି, ନା ତ ଜ୍ଞାନ ମାର୍ଗ ସୁଇଟେବଲ ଅଛି, ନା ତ ଧ୍ୟାନ ମାର୍ଗ ସୁଇଟେବଲ ଅଛି। ବଟ୍ ଭକ୍ତି ହଉଛି ଏମିତିଆ ଗୋଟେ ଯୋଉଟା କି ସବୁ ଜିନିଷ କାହା ପାଇଁ ଆଡ କରିପାରିବେ ନା କୃଷ୍ଣଙ୍କ ପାଇଁ। କିଛି ଛାଡିବାର ଅଛି ଛୋଟ ଛୋଟ ଜିନିଷ, ମାନେ ଯେମିତି କହିଲେ ନିନ୍ଦା ଛାଡିବାର ଅଛି କାହା ପାଇଁ ନା କୃଷ୍ଣଙ୍କ ପାଇଁ, ବୁଝିଲେ? କାହାର ଯଦି ଗୋଡ ହାତ ଧରିବାର ଅଛି କାହା ପାଇଁ ନା କୃଷ୍ଣଙ୍କ ପାଇଁ, ବୁଝିଲେ?
ତ ଏ ସବୁ ଜିନିଷ ନେଇକି ସବୁ ଜିନିଷ ଛାଡୁଛନ୍ତି, ଧରୁଛନ୍ତି, ବଟ୍ କାହା ପାଇଁ ନା ମେନ୍ କେନ୍ଦ୍ରରେ କିଏ ଅଛନ୍ତି ନା କୃଷ୍ଣ, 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 ଜଗନ୍ନାଥଜୀ, ଜଗନ୍ନାଥଜୀ, ଜଗନ୍ନାଥଜୀ। ତାହେଲେ ସେ ହଉଛି ବାସ୍ତବରେ ଗୁଣାତୀତ। ହରେ କୃଷ୍ଣ, ଶ୍ରୀଲ ପ୍ରଭୁପାଦ କି ଜୟ। ତ ଆମର ଆଜି 14 ନମ୍ବର ଅଧ୍ୟାୟ ସରିଗଲା। ଆମେ ନେକ୍ସଟ କ୍ଲାସ 15 ନମ୍ବର ଅଧ୍ୟାୟ ଷ୍ଟାର୍ଟ କରିବା। ତ 14 ନମ୍ବର ଅଧ୍ୟାୟ ଯଦି କାହାର କିଛି ଥିବ ଡାଉଟ୍ସ କଲେ ଆପଣ ଲେଖି ରଖିଥିବେ, ଆମେ କାଲିକି ଡିସ୍କସନ କରିବା। ହରେ କୃଷ୍ଣ।
Hare Krishna Prabhu.
Yes ପ୍ରଭୁ, କିଛି କମେଣ୍ଟସ ଥିଲେ କହିବେ, କରେକ୍ସନ୍ସ। ଆପଣ ସମସ୍ତେ ଏତେ ଦିନ ହେଲା ଶୁଣୁଛନ୍ତି, ଏତେ ବର୍ଷ ହେଲା ଶୁଣୁଛନ୍ତି। ବିଭୂତ ପ୍ରଭୁଜୀ, ପ୍ରକାଶ ପ୍ରଭୁ, ଏନାମା, ଜଗତ ପ୍ରଭୁଜୀ, ଜୟ ଶ୍ରୀ ମା, ଦେବବ୍ରତ ପ୍ରଭୁ, ମିତ୍ରଜିତ ପ୍ରଭୁ, କିଏ ଯଦି କିଛି କମେଣ୍ଟ ଦେବେ, କରେକ୍ସନ କରିବେ, କରିପାରିବେ। ସ୍ପେସିଫିକ ଲେଖାନି ଯେ ଏତେ ଜନ୍ମ ପରେ, 100 ଜନ୍ମ ବା 200 ଜନ୍ମ, 300 ଜନ୍ମ ପରେ ଜଣେ କ୍ଲିୟର କରିପାରିବେ। ନାଇଁ, ଆମେ ଆମ ସ୍କୁଲର ଏକ୍ଜାମ ଆମେ କେତେ ଜନ୍ମ ପରେ ହେଲେ କ୍ଲିୟର କରିପାରିବେ, ଯୋଉ ପର୍ଯ୍ୟନ୍ତ ଆମେ ଲେଖିକି ଆମେ ପାସ୍ ହେଇନାହାନ୍ତି। ନାଇଁ ଯେ ଜଣେ 20 ବର୍ଷ ଯଦି ଗୋଟେ ସ୍କୁଲ ରହେ ତାକୁ ପାସ୍ ଆଉଟ୍ କରାହେଇଯିବ, ନାଇଁ ସେମିତି ନୁହଁ। ସିଏ ହିଁ ଏକ୍ଜାମ ଦେବାକୁ ପଡିବ, ସିଏ ହିଁ ନିଜେ ପାସ୍ ହେବାକୁ ପଡିବ। ସ୍କୁଲ ମାତ୍ର ଫ୍ୟାସିଲିଟି ଦେଇପାରିବ। ତ ସେଥିପାଇଁ ହେଲେ ମଣିଷ ଶରୀର କେତେବେଳେ ମିଳିବ ସେଇଟା ଠିକଣା ନାହିଁ, ବଟ୍ ଏତିକି 100% ଯେ ଏବେ ତ ମିଳିଛି ନା, ସେଇଟା କାହିଁକି ୟୁଜ୍ କରିବନି? କେତେବେଳେ ମିଳିବ ଆଉ ସେଇଟା ଜଗିବ କାହିଁକି? ଯୋଉଟା ଅଲରେଡି ନିଶ୍ଚିତ ରୂପରେ ଆମ ପାଖରେ ଅଛି ସେଇଟା ବ୍ୟବହାର ନ କରିକି ଅନିଶ୍ଚିତ ଆଡୁ କାହିଁକି ଦେଖିବା ଆମେ? କାହିଁକି ଚର୍ଚ୍ଚା ହିଁ କରିବା ସେଗୁଡା? ମତେ ତ ଏବେ ମିଳିଛି, ଯୋଉଟା ମିଳିଛି ସେଇଟା ମୁଁ କରିନି କାହିଁକି? ବୁଝିଲେ ଗଜପତି ପ୍ରଭୁଜୀ?
Yes, bro. Okay.
ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ରଖିବା ତାହେଲେ।
ପ୍ରକାଶ ପ୍ରଭୁ ଅଛନ୍ତି।
ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଜଷ୍ଟ ଗୋଟେ comment, small comment that in this material world ରେ ଆମର ଗୋଟେ ବଡି ନେଇକି ଆମେ ଆସୁଛେ। Suppose if we have a animal body or a bird body, it doesn't really matter, because we have also seen that character that even as a animal or a bird or any character, they can also have a equal rights to love the Godhead. We have seen that they are also doing it. Therefore, we cannot presume that we are the superhuman being or we have the best capability to do the pray the God or connect the God. They also have equal.
ନା, ଏଇଟା ଆପଣ କହୁଛନ୍ତି ନା ପ୍ରଭୁଜୀ, ପ୍ରକାଶ ପ୍ରଭୁ, ଏଇଟା ଆପଣଙ୍କ ହିସାବରେ କହୁଛନ୍ତି ନା ଶାସ୍ତ୍ର ହିସାବରେ କହୁଛନ୍ତି?
ଶାସ୍ତ୍ର ଡେଫିନେଟଲି କହୁଛି କି ଆପଣ as a kind of human birth ଯେହେତୁ ନେଇଛନ୍ତି, ତେଣୁ ଆପଣ ଗୋଟେ ହାଇଏଷ୍ଟ ଲେବୁଲ ର ବାର୍ଥ।
କହୁଛି ତ ଫିର ଆପଣ ଏମିତି କେମିତି କହିପାରିବେ?
ହଁ, ନା, ମୋର ଅବଜରଭେସନ କାହିଁକି କହୁଛି କି ଭଗବାନଙ୍କୁ ଯୋଉ ଭକ୍ତି, we have also seen that the animals are also doing, like for example, that connection, even ଯେମିତି ଗୋମାତା ହେଲା, they are serving, they are also a body, they also have a life, they also are doing so much of seva, so much of godheadness, that we also should give that component or keep that in mind that they also have got some degree of that connection to God. ତେଣୁ ତାଙ୍କର ବି ଯଦି ସପୋଜ ଫର ଏକ୍ଜାମ୍ପଲ ଆମର କୌଣସି ଜନ୍ମରେ ଆମେ ଗାଈ ଜନ୍ମ ପାଉଛେ କି ମାଙ୍କଡ ଜନ୍ମ ପାଉଛେ, ମାଙ୍କଡ ବି ଦେଖିବେ ଯଦି ମାନେ ରିଅଲିଟିରେ ଦେଖୁଛନ୍ତି, ଆମେ ମାଙ୍କଡର ଜନ୍ମରେ କେତେ ଗଡ ସହିତ କନେକ୍ସନ ଆମେ କରିପାରୁଛେ। ତ ମୋର ମାନେ ଗୋଟେ ଅବଜରଭେସନ ରହୁଛି, it is not necessarily that we only have to be a human being to connect to God. Other bodily form also will have a nice connection with the God. They also will have a format how they can actually connect, and they can still continue to have their spiritual journey. But I agree, as a human being, you have got that sort of additional advantage to connect to the God. So I would just an observation, because I think when we Look at our environment. We just have to also believe again, ଶାସ୍ତ୍ର ହିସାବରେ we just have to give respect and believe that other people, other creature have also equal rights to connect to God.
Thank you Prabhuji. ଏ ଦେଖିବାକୁ ଗଲେ କି ମାନେ ଏମିତି ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି ଯେ ମଣିଷ ଜନ୍ମଟା ବହୁତ ସୁଇଟେବଲ ଭକ୍ତି କରିବା ପାଇଁ, ତା ଅର୍ଥ ନାହିଁ ଯେ ଅନ୍ୟ ପ୍ରାଣୀମାନଙ୍କୁ ଡିସରେସ୍ପେକ୍ଟ ଦେବାଟା। ଆମର ଦେଖିବାକୁ ଗଲେ ଯିଏ ଭକ୍ତି ମାର୍ଗ ଆସେ, ସେ ତ କୋଉ ପ୍ରାଣୀକୁ ମାନେ ହତ୍ୟା ବି କରିପାରିବନି। ଓଲଟା ସେ ସବୁ ପ୍ରାଣୀ ମାନଙ୍କୁ ନେଇକି ଭଗବାନ ସେବାରେ ଲଗେଇବାକୁ କୁହାହଉଛି। ତ ଏଥିରେ ଭକ୍ତି ଅର୍ଥ ହଉଛି ସବୁ ପ୍ରାଣୀ ମାନଙ୍କୁ ନେଇକି ଭଗବାନ ସେବାରେ ଲଗେଇବାଟା। ସେ ଗାଈ ହୁଅନ୍ତୁ, ହାତୀ ହୁଅନ୍ତୁ, ମନ୍ଦିର ଗୁଡା ଦେଖିବାକୁ ଗଲେ, କେରଲା ମନ୍ଦିର ଦେଖିବାକୁ ଗଲେ ହାତୀ ବ୍ୟବହାର କରୁଛନ୍ତି, ଘୋଡାକୁ ବ୍ୟବହାର କରାହଉଛି, ଗାଈକି ବ୍ୟବହାର କରାହଉଛି ସେବାରେ ଭଗବାନଙ୍କର। ପ୍ରାୟତଃ ଦେଖିବାକୁ ଗଲେ ଅଧିକ ପ୍ରାଣୀ ମାନଙ୍କୁ କୋଉଥିରେ ନା ଭକ୍ତି ମାର୍ଗରେ ଭଗବାନ ବ୍ୟବହାର କରାହଉଛି, ବୁଝିଲେ? ଆଉ ସେଇଟା କିଏ ବ୍ୟବହାର କରିପାରିବ ନା ମଣିଷ ହିଁ ବ୍ୟବହାର କରିପାରିବ। ତ ମଣିଷ ବାହାରେ ସେ ଭଗବାନ ବୁଦ୍ଧି ଦେଇଛନ୍ତି, ସେ ସମସ୍ତଙ୍କୁ ନେଇକି ଭଗବାନ ସେବା ଲଗେଇ ପାରିବେ ବା ଗୋଟେ ସାଇଡ ହେଇକି ନିଜ ଜୀବର ହିଁ ମାନେ ସ୍ୱାଦ କରିବ, ସେବା କରିବ। ଛେଳି ମିଳିଲା ଖାଇଦିଅ, କୁକୁଡ଼ା ମିଳିଲା ଖାଇଦିଅ, ଯାହା ମିଳିଲା ଖାଇଦିଅ, ସେଇ ମଣିଷ, ବୁଝିଲେ? ତ ଯଦି ଭକ୍ତିରେ ଥିବ, ତାହେଲେ ଆପଣ ସମସ୍ତଙ୍କୁ ଇକ୍ୱାଲ ରେସ୍ପେକ୍ଟ ଦେଇପାରିବେ। ଯଦି ଭକ୍ତିରେ ନଥିବ ତ ଖାଇ ତ ଦେଲ, ଆଉ ରେସ୍ପେକ୍ଟ ଦେଲ କୋଉଠି? ଏମିତି ଆମେ କହିବାନି ଯେ ମୁଁ ଗାଈକି ପୂଜା କରି ଆଉ କୁକୁଡ଼ାକୁ ଖାଇଦେବି, ଛେଳିକି ପୂଜା କରି ଆକୁ ଖାଇଦେବି, ତାକୁ ଖାଇଦେବି, କୁଆଡେ ଆସିଲା? ଭକ୍ତି ଅର୍ଥ ହଉଛି ଯେତେ ଆମେ ଜାଣେ ଯେ ସବୁ ପ୍ରାଣୀ ହଉଛି ଜଗନ୍ନାଥଙ୍କର, ତାହେଲେ ଆମେ ସମସ୍ତଙ୍କୁ ଇକ୍ୱାଲ ରେସ୍ପେକ୍ଟ ଦେବା, ସମସ୍ତଙ୍କୁ ସେବା କରିବା। ଆଉ ଯଦି ନଥିବ ସେଇଟା ମନରେ ହେଲା, ବାରମ୍ବାର ବାରମ୍ବାର ଭଗବାନ କହୁଛନ୍ତି ଯେ ମଣିଷ ଜନ୍ମରେ ହିଁ, ମଣିଷ ଜନ୍ମରେ ହିଁ, ମଣିଷ ଜନ୍ମଟା ହିଁ ସ୍ପେଶାଲ, ଯାହାଦ୍ୱାରା କି ସେ ସବୁ ପ୍ରାଣୀ ମାନଙ୍କୁ ଭଗବାନ ସେବା ଲଗେଇ ପାରିବ। ହେଲା, ଏଇଠି କୋଉଠି କିଛି ପ୍ରଶ୍ନ ହିଁ ଉଠୁନି ଯେ କାହାର ଅଧିକାର ନାହିଁ, ଏଗୁଡା କିଛି ଆସୁନି ଆଜ୍ଞା। ଯେମିତି ଦେଖିବାକୁ ଗଲେ ଯିଏ ମୋଷ୍ଟ ଇଣ୍ଟେଲିଜେଣ୍ଟ ଥିବ, ଦେଖିବାକୁ ଗଲେ ମାନେ ମେଡିକାଲ ପାଇଁ ହଉ ବା UPSC ପାଇଁ ହଉ ବା IIT ପାଇଁ ହଉ, ସେମାନଙ୍କ ପାଖରେ ବହୁତ ବହୁତ ବଢିଆ ବୁଦ୍ଧି ଅଛି, ତେଣୁକରି ସେମାନେ ସେ ଏକ୍ଜାମ କ୍ରାକ୍ କରିପାରୁଛନ୍ତି। କିନ୍ତୁ ଏଟ୍ the same time ତାଙ୍କ ପାଖରେ ହୃଦୟ ରହିବା ଦରକାର ସମସ୍ତଙ୍କର ସେବା କରିବା ପାଇଁ, ବୁଝିପାରିଲା? ତ ଯଦି ମଣିଷ ଦେଖିବାକୁ ଗଲେ ବୁଦ୍ଧି ତ ଅଛି ଭଗବାନ ସେବା କରିବା ପାଇଁ, କିନ୍ତୁ ମାନବିକତା ବି ରହିବା ଦରକାର ଅନ୍ୟାନ୍ୟ ସେବା କରିବା ପାଇଁ। ଆଉ ଏଇଟା କେତେବେଳେ ହେଇପାରିବ ନା ଯେତେବେଳେ ଆମେ ଶାସ୍ତ୍ରର ଆଶ୍ରୟ ନେବା, ଯେତେବେଳେ ଆମେ ସତ୍ସଙ୍ଗର ଆଶ୍ରୟ ନେବା। ନହେଲେ ଏଗୁଡା କୋଉଠି ଶିଖା ହଉନି। ସବୁଠି ଶିଖା ହଉଛି ଖୋଲିଦିଅ ଏ ଫାର୍ମ, ଖୋଲିଦିଅ ସେ ଫାର୍ମ, ମାନେ ମାସ୍ ସ୍ଲଟର ହାଉସ କର, ଗୋଟେ ଦିଟା ମାରିବା ଦରକାର ନାହିଁ, ମସିନ ଲଗେଇ ମାର। ତ ସେ ହ୍ୟୁମାନିଟି କୋଉଠି ଆସିଲା? ମୁଁ ଏଇନା ଯେ ଖାଲି ମଣିଷକୁ ଭଲ ପାଏ ଆଉ ବାକି ଯାହାର ଜୀବନ ହେଲେ ଚାଲିବ, ସେଇଟା ତ ନାଇଁ ନା, ବିଲକୁଲ ହେଇପାରିବନି କେତେବେଳେ ହେଲେ। ଯଦି ମୁଁ ଭଗବାନ ଭଲ ପାଉଛି ବା ମୁଁ ଯାହାକୁ ଭଗବାନ ଭାବୁଛି, ମୁଁ ଯଦି ତାଙ୍କୁ ଭଲ ପାଉଛି, ସେ କଣ ଶିକ୍ଷା ଦେଇଛନ୍ତି? ସମସ୍ତେ ଭଲ ପାଇବା ପାଇଁ। ତ ମୁଁ ଖାଲି ସ୍ପେସିଫିକ ଖାଲି ମଣିଷକୁ ଭଲ ପାଇବି, ସ୍ପେସିଫିକ ଖାଲି ଗାଈ କେମିତି ଭଲ ପାଇବି, ସ୍ପେସିଫିକ ଖାଲି କୁକୁରକୁ ଭଲ ପାଇବି, ନାଇଁ, ସବୁ ପ୍ରାଣୀ ଭଲ ପାଇବେ, ବୁଝିଲେ? ଏପଟେ କହିବେ ନା ଆମେ ବେଗନ, ତାପରେ ଅଲଗା କରି ଅଲଗା କରିକି ଅଲଗା ଆଇଟମ ଖାଉଛୁ। ଓକେ, ସମସ୍ତେ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ଲଣ୍ଡନ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।